ପିଲାମାନେ, ତୁମର LRP ଗଣିତର ଆଜି ଆମେ ତଥ୍ୟ ଜାଣିବାର ଶିକ୍ଷଣ କାର୍ଯ୍ୟଗୁଡ଼ିକୁ କରିବା। ଦେଖ, ଶିକ୍ଷଣ କାର୍ଯ୍ୟ 1ରେ ରହିଛି ଚିତ୍ର, ସଂଖ୍ୟା ଓ ଅକ୍ଷରର କ୍ରମ ଦେଖି ପରବର୍ତ୍ତୀ ଚିତ୍ର ଖାଲି ଘରେ ଅଙ୍କନ କର। ଯେମିତି ଆମେ ଦେଖ ଏଇଠି ଗାର ଦେଖୁଛନ୍ତି, ତାପରେ ସିଧା ଗାର, ବଙ୍କା ଗାର, ଏପଟେ ବଙ୍କା ଗାର। ତ ଆମେ ପ୍ରଥମେ ସିଧା ଦେଖିଲେ ଏମିତି ଲେଖିବା, ତାପରେ ଏମିତି ଦେବା, ଆଉ ଗୋଟେ ଏମିତି ଦେବା। ତାପରେ ଦେଖ, ଦୁଇଟା ଏପଟେ ମୁହଁ କରିଛି, ଆଉ ଗୋଟେ ତଳେ କରିଛି, ଏପଟେ କରିଛି, ତାପରେ ଉପରକୁ କରିଛି। ତ ଆମେ ଯେତେବେଳେ ଏଇଠି କରିବା, ଏଇଭଳିଆ କରିବା। ତାପରେ ଏଇଠି ଦୁଇଟା ଚିତ୍ର କରିବା। ନେକ୍ସଟ ଆମେ ଉପରକୁ ଏଇଭଳିଆ ମୁହଁ କରିବ। ତ୍ରିଭୁଜ, ଚତୁର୍ଭୁଜ, ଗୋଲକ, ଚତୁର୍ଭୁଜ, ତାପରେ ରହିଲା ତ୍ରିଭୁଜ, ବର୍ଗଚିତ୍ର, ଗୋଲକ, ତାପରେ ରହିଛି ଆୟତଚିତ୍ର। ତ୍ରିଭୁଜ, ବର୍ଗଚିତ୍ର, ଗୋଲକ, ଆୟତଚିତ୍ର। ତ୍ରିଭୁଜ, ଏବେ ଆମେ କରିବା ବର୍ଗଚିତ୍ର, ତାପରେ ରହିବ ଗୋଲକ ଏବଂ ଲାଷ୍ଟରେ ରହିବ ଆୟତଚିତ୍ର। ନେକ୍ସଟ ଦେଖ, ଏଇଭଳିଆ ଚିତ୍ର ଗୁଡ଼ିକ ଦିଆହେଇଛି। ତ ଆମେ ଏଇଠି କ'ଣ କରିବା? ଗୋଟିଏ ବଳ ଦେଇକି ଭିତରେ ଏଇଭଳିଆ ଗୋଲଟିଏ କରିବା। ନେକ୍ସଟ କ'ଣ କରିବା? ଏଇଭଳିଆ ରଖିକି ଗୋଲଟିଏ କରିଦେଇକି ମଝିରେ ଏଇଭଳିଆ କରିକି ଆମେ ଏଇଭଳିଆ ଦୁଇଟା ଏପଟେ ଏଇଭଳିଆ ଗାର ଟାଣିବା। ତାପରେ କ'ଣ କରିବା? ପୁଣି ଦୁଇଟା ଗାର ଏଇଭଳିଆ ଟାଣିବା। ଲାଷ୍ଟରେ ଆମେ ପୁଣି ଗୋଟିଏ ବଡ଼ ଗାର ଟାଣିକି ଭିତରେ ଶୂନ ଦେବା। 1, 3, 5, 7, 9, 11, 13, 15। A B A A B A A B. 95, 90, 85, 80, 75, 70, 65, 60। କାର୍ଯ୍ୟ 2 ଦେଖ ରହିଛି, ଚିତ୍ରକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଆଗେ ଆମେ ଗଣିକି ଲେଖିଦେବା କେତୋଟି ରହିଛି। ଏଇଟା 3ଟା ରହିଛି, ଏଇଠି ଆମର 5ଟି ରହିଲା, ଏଇଠି ହେଲା 4, ଏ ହେଲା ଆମର 6 ଏବଂ ଏଇଠି ରହିଲା 2। ଜାଣିଲେ କାହାର ସଂଖ୍ୟା ସବୁଠାରୁ ଅଧିକ ଅଛି? କାହାର ସଂଖ୍ୟା 6ଟି ରହିଛି କଲମ, ତ କଲମ ସଂଖ୍ୟା ସବୁଠାରୁ ଅଧିକ ଅଛି। ବହି ସଂଖ୍ୟାଠାରୁ କଲମ ସଂଖ୍ୟା କେତେ ଅଧିକ? ବହି ରହିଛି ଆମର 2ଟି, କଲମ ରହିଛି 4ଟି, ତ 4 ଅଧିକ, 4ଟି ଅଧିକ। କେଉଁ କେଉଁ ଜିନିଷର ସଂଖ୍ୟା ମିଶିଲେ କଲମ ସଂଖ୍ୟା ସହ ସମାନ ହେବ? ପେନସିଲ ଓ ବହି। ପେନସିଲ ଓ ବହିର, ପେନସିଲ ରହିଛି 4ଟା ଏବଂ ବହି ରହିଛି 2ଟି, ମିଶିଲେ 6ଟା ହେବ। କାହାର ସଂଖ୍ୟା ସବୁଠାରୁ କମ୍ ଅଛି? ବହିର ସଂଖ୍ୟା ସବୁଠାରୁ କମ୍ ଅଛି। ଶିକ୍ଷଣ କାର୍ଯ୍ୟ 3 ଦେଇଛି, ଉପରୋକ୍ତ ଚିତ୍ରକୁ ଦେଖି ନିମ୍ନ ସାରଣୀ ପୂରଣ କର। ପେନସିଲ ଟାଲି ଚିହ୍ନରେ ଆମେ ଦେଖେଇବା। ପେନସିଲ କେତୋଟି ରହିଛି? 1, 2, 3, 4, ତ ମୋଟ ସଂଖ୍ୟା ହେଲା 4। ରବର ରହିଛି 3, ତ 3ଟି ଗାର ଦେବା ଏଇଭଳିଆ, ତାକୁ ମୋଟ କେତେ ହେଲା? 3। କଲମ କେତେ ରହିଛି? ଏ ରହିଲା 6ଟା। 6ଟାକୁ ଆମେ କେମିତି ଦର୍ଶେଇବା? ଏ ହେଲା 5, ଏ ଗୋଟିଏ 6, ଏଠି ଲେଖିବା 6। ତାପରେ ବହି ରହିଛି ଆମର 2ଟା, 2ଟି ଲେଖିଲେ। ସ୍କେଲ ରହିଛି 5ଟା, ତ ଏଇଭଳିଆ 4ଟି ଆଉ ଏଇଭଳିଆ ଗାରଟିଏ ଦେଇକି ଏଇଠି ଆମେ 5 ଲେଖିବା। ଶିକ୍ଷଣ କାର୍ଯ୍ୟ 4ରେ ରହିଛି, ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ଫୁଲ ହେଉଛି 8ଟି। ତ ସୋମବାରରୁ ଆମେ ଦେଖିବା 8 8 16, 30, 16 8 24। ତାପରେ ରହିଲା 1 2 3 4 5, 5 ହେଲେ 8 ପଞ୍ଚା 40, ଏ ହେଲା 8 ଚଉ 32, ଏ ହେଲା 8 ଦୁନେ 16, 1 2 3 4 5 6 7, 8 7 56, ଏ ହେଲା 8, 1 2 3 4 5 6 7 8, 8 ଅଷ୍ଟ 64। ତ ଆମର ଏଇଭଳିଆ ରହିଲା। ତାପରେ ଦେଖିବା କେଉଁ ସୋମବାର ଦିନ 24, ମଙ୍ଗଳବାର 40, ବୁଧବାର 32, ଗୁରୁବାର 16, ଶୁକ୍ରବାର 56, ଶନି ହେଲା 8, ରବି ହେଲା 64। ତ ଦେଖିବା କ'ଣ ପ୍ରଶ୍ନ ଦେଇଛି। ପ୍ରଶ୍ନ ଦେଇଛି, କେଉଁ ଦିନ ସର୍ବାଧିକ ଫୁଲ ତୋଡ଼ା ବିକ୍ରି ହୋଇଛି? ସବୁଠାରୁ ଅଧିକ ଏଇ ଦିନ ହେଇଛି, ତ ଏଇଟା ହେଲା ଆମର ରବିବାର ଦିନ ସବୁଠାରୁ ଅଧିକ ହେଇଛି। କେଉଁ ଦିନ କମ୍ ଫୁଲ ତୋଡ଼ା ବିକ୍ରି ହୋଇଛି? ଶନିବାର ଦିନ ସବୁଠାରୁ କମ୍ 8ଟି ବିକ୍ରି ହେଇଛି। ସୋମବାର ଓ ବୁଧବାର ବିକ୍ରି ହୋଇଥିବା ଫୁଲ ତୋଡ଼ା ସଂଖ୍ୟା ଆଉ କେଉଁ ବାରରେ ବିକ୍ରି ହୋଇଥିବା ଫୁଲ ତୋଡ଼ା ସହ ସମାନ? ଶୁକ୍ରବାର ଦିନ ବିକ୍ରି ହୋଇଥିବା ଫୁଲ ସହ ସମାନ। ଉକ୍ତ ସପ୍ତାହରେ ମୋଟ କେତୋଟି ଫୁଲ ତୋଡ଼ା ବିକ୍ରି ହେଇଛି, ସବୁକୁ ମିଶାଇ ଦେଲେ ଆମର। ଉକ୍ତ ସପ୍ତାହରେ ମୋଟ କେତୋଟି ଫୁଲ ତୋଡ଼ା ବିକ୍ରି ହୋଇଛି, ସବୁକୁ ମିଶାଇ ଦେଲେ ଆମର ହେବ 30ଟି। ଏବଂ ଗୋଟିଏ ଫୁଲ ତୋଡ଼ାରେ 8ଟି ଫୁଲ ରହିଛି, ତ 30 ଅଷ୍ଟା 240ଟି ଫୁଲ ବିକ୍ରି ହେଇଛି।